ତେଣୁ ଗୁରୁ ଶକ୍ତି ଆମକୁ ନିତ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଆମେ ନିତ୍ୟ ଖାଦ୍ୟ ଗ୍ରହଣ କରୁଛେ, ଯେକୌଣସି କର୍ମ କରୁଛେ, ହାତରେ ଆମେ କର୍ମ କରୁଛେ, ମୁଖରେ ଆମେ ନାମ କରିବା, ସର୍ବଦା ନାମ ହିଁ କରିବା। ଯେନ ତେନ ପ୍ରକାରେଣ ନାମ ମାତ୍ରସ୍ୟ ଜଳ୍ପକା। ଗୁରୁଦେବ କହୁଛନ୍ତି ଅଭୟବାଣୀରେ, ଯେନ ତେନ ପ୍ରକାରେଣ ନାମ ମାତ୍ରସ୍ୟ ଜଳ୍ପକା ସ୍ରବନ୍ତିନୈବ ଗଚ୍ଛନ୍ତି ପରେ ଧାମ୍ନି ସମାଦରା। ଶ୍ରଦ୍ଧୟା ହେଳୟା ନାମ ରଟନ୍ତି ମମ ଜନ୍ତବଃ ତେଷାଂ ନାମ ସଦା ପାର୍ଥ ବର୍ତ୍ତତେ ହୃଦୟେ ମମ। ଅର୍ଥାତ୍ ଗୁରୁଦେବ କହୁଛନ୍ତି, ଯେକୌଣସି ପ୍ରକାର ଯଦି କେହି ନାମ ଜପ କରେ, ତାହେଲେ ସେ ବିନା ଶ୍ରମରେ ପରମ ଆଦର ସହିତ ସେଇ ପରମ ଧାମକୁ ଗମନ କରିବ। ବିନା ଶ୍ରମରେ ସେ ବୈକୁଣ୍ଠ ଗମନ କରିବ ଯଦି ଜଣେ ନାମ ଶ୍ରଦ୍ଧୟା ହେଳୟା। ଆପଣ ବିନା ଶ୍ରଦ୍ଧାରେ କୌଣସି କାର୍ଯ୍ୟ କଲେ ଫଳ ପାଇବେନି, କେବଳ ନାମ ବ୍ୟତୀତ। ଆପଣ ଯଜ୍ଞ କରୁଛନ୍ତି, ଶ୍ରଦ୍ଧା ଯଦି ନାହିଁ ଫଳ ମିଳିବନି। ଆପଣ ଦାନ କରୁଛନ୍ତି, ଯଦି ଶ୍ରଦ୍ଧା ନାହିଁ ଫଳ ମିଳିବନି। ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ଯଦି ଶ୍ରଦ୍ଧା ନାହିଁ ଆପଣଙ୍କର ଫଳ ପାଇବେ ନାହିଁ। ଭକ୍ତି ଯଦି ନାହିଁ ଆପଣ ଫଳ ପାଇବେ ନାହିଁ। ବିଶ୍ୱାସ ଯଦି ନାହିଁ ଆପଣ ଫଳ ପାଇବେ ନାହିଁ। କିନ୍ତୁ ନାମ ହଉଛି ଏପରି, ଏତେ ଦୟାଳୁ, ଏତେ କୃପାଳୁ। ଗୁରୁଦେବ କହୁଛନ୍ତି ଶ୍ରଦ୍ଧା ହେଳୟା, ଯଦି ଅଶ୍ରଦ୍ଧାରେ ବି ଯଦି କେହି ନାମ କରେ ତାହେଲେ ତାର କଲ୍ୟାଣ ହେବ। ଅଜାମିଳ କେଉଁ ଶ୍ରଦ୍ଧାରେ ସେ ନା ଭଗବାନଙ୍କର ନାମ ଜପ କରିଥିଲା? ପୁତ୍ର ନାମ ଦେଇଥିଲା ନାରାୟଣ। ପୁତ୍ର ନାମ ସେ କୋଉ ଭଗବାନଙ୍କୁ ଡାକି ନଥିଲା। ଯେତେବେଳେ ଯମଦୂତ ମାନେ ଆସିକି ବାନ୍ଧି ନେଉଛନ୍ତି, ଭୟଭୀତ ହେଇକି ସେ ତା ପୁଅକୁ ଡାକୁଛି, ନାରାୟଣ ନାରାୟଣ। ଭଗବାନଙ୍କୁ ସେ ଡାକୁନି। ସେଥିରେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ, କହିଲେ ଇଏ ଭଗବାନଙ୍କର ନାମ ସ୍ମରଣ କରେ, ତେଣୁ ଇଏ ବୈକୁଣ୍ଠ ଗମନ କରିବ। ତେଣୁ ନାମ ଏତେ ଦୟାଳୁ, ଜଣେ ଯେକୌଣସି ଭାବରେ ହଉ। ଗୁରୁଦେବ ଲେଖୁଛନ୍ତି, ଭକ୍ତିତେ ଅଭକ୍ତିତେ, ଶ୍ରଦ୍ଧାয় ହେଳାয় ସ୍ୱେଚ୍ଛାয় ନିର୍ଜନେ ସଜନେ, ଭକ୍ତିତେ ଅଭକ୍ତିତେ, ଶ୍ରଦ୍ଧାয় ହେଳାয়, যেভাবে তুমি নাম কর কৃতার্থ হবে, কৃতার্থ হবে, কৃতার্থ হবে, কোনো সন্দেহ নাই, সংশয় নাই। তুমি ଯେକୌଣସି ଭାବରେ ଶ୍ରଦ୍ଧା ହେଳା ଯେକୌଣସି ଭାବରେ, ଶ୍ରୀମଦ୍ ଭାଗବତ କହୁଛନ୍ତି, ଭାଗବତରେ ମଧ୍ୟ ସାଙ୍କୀର୍ତ୍ୟଂ ପରିହାସ୍ୟ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣಂ ଅଶେଷାଘହରଣଂ ବିଦୁଃ ପତିତଃ ସ୍ଖଳିତଃ ସର୍ପୋ ହିତ୍ୱା ବା ବିବଶ ଭ୍ରୁବଃ ହରୟେ ନମଃ ଇତ୍ୟୁଚ୍ଚୈର୍ମୁଚ୍ୟତେ ସର୍ବପାତକାत्। ନାମ ସଂକୀର୍ତ୍ତନଜସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନସ୍तं ନମାମି ହରି ପରମ। ଶ୍ରୀମଦ୍ ଭାଗବତ କହୁଛନ୍ତି ଯେ ସାଙ୍କେତିକ ପରିହାସ, ଯଦି ସଂକେତରେ ବି ଜଣେ ନାମ କରେ ତାହେଲେ ତାହାର କଲ୍ୟାଣ ହେବ। ସଂକେତ କିଛି ନାମ କୀର୍ତ୍ତନ କରି ଯାଉଛନ୍ତି, ନଗର କୀର୍ତ୍ତନ କରିକି ଯାଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରି ଯାଉଛନ୍ତି। ଜଣେ ହଠାରେ କହୁଛନ୍ତି, ଏ ଯୋଉ ଲୋକ ଦେଖିକି ନାମ କରିବା କଣ ଦରକାର ଅଛି? ଆମକୁ ନାମ କରିବା ଭଲ ଅଛି, ଘରେ ନାମ କର, ଖାଲି ହରେ କୃଷ୍ଣ ହରେ କୃଷ୍ଣ ବିରକ୍ତ କରି ରଖିବେ। କୋଉଠି ଯଦି ରାତିରେ ନାମ ହଉଛି, ଦେଖ ଇଏ ଆମକୁ ଶୁଆଇ ଦଉନାହାନ୍ତି, ସବୁବେଳେ ଖାଲି ହରେ କୃଷ୍ଣ। ସେ କଣ ଶ୍ରଦ୍ଧାରେ ହରେ କୃଷ୍ଣ ଉଚ୍ଚାରଣ କଲେ? କିନ୍ତୁ ଶାସ୍ତ୍ର କହୁଛି ଯେ ସେମିତି ବି ଭାବରେ ଯଦି କେହି ହରେ କୃଷ୍ଣ ଉଚ୍ଚାରଣ ହେଇଗଲା ତାହେଲେ ଉଦ୍ଧାର। ଥରେ ବି ଯଦି ଜଣେ କୃଷ୍ଣ ନାମ କରୁଛି, ଏ ପୃଥିବୀ ପୃଷ୍ଠରେ 3.5 କୋଟି ତୀର୍ଥ ରହିଛି, ସମସ୍ତ ତୀର୍ଥକୁ କେହି ଯାଇ ସେଠି ଅବଗାହନ କରିପାରିବନି, ସ୍ନାନ କରିପାରିବନି, କିନ୍ତୁ ଥରେ ଭଗବାନଙ୍କର ନାମ ସ୍ମରଣ କଲେ ସମସ୍ତ ତୀର୍ଥର ଅବଗାହନ ହେଇଯାଉଛି। ମଧୁରಂ ମଧୁରಂ ଏତಂ ମଙ୍ଗଳಂ ମଙ୍ଗଳାନାಂ ସକଳ ନିଗମ ପଲ୍ଲୀ ସତ୍ଫଲಂ ଚିତ୍ ସୁରଭಂ ସକୃଦପି ପରିଗୀତଂ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନରମାତ୍ର ତାରୟତି କୃଷ୍ଣ ନାମ। ଏଇ ଯୋଉ କୃଷ୍ଣ ନାମ, ଏଇ ମଧୁରରୁ ମଧୁରତର, ମଙ୍ଗଳରୁ ମଙ୍ଗଳକର। କେହି ଯଦି ଏ ଭଗବାନଙ୍କର ନାମ, କୃଷ୍ଣ ନାମ, ରାମ ନାମ, ହରି ନାମ ସ୍ମରଣ କଲା, ତାର ମଙ୍ଗଳ ହିଁ ମଙ୍ଗଳ ହବ। ସମସ୍ତ ଅମଙ୍ଗଳ ତାର ଜୀବନର ନଷ୍ଟ ହେବ। এই ନାମ ଏତେ ସହଜ ନୁହଁ। ନାମ ଭିତରେ ସମସ୍ତ ଶକ୍ତି ରହିଛି। ଯେଇ ନାମ ସେଇ କୃଷ୍ଣ। ନାମ ଚିନ୍ତାମଣି କୃଷ୍ଣ, ନାମ ସାକ୍ଷାତ କୃଷ୍ଣ। ଚିନ୍ତାମଣି, ସମସ୍ତ ଚିନ୍ତାକୁ ସେ ପରିହାର ସବୁ ହରଣ କରିବ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନ ନାମ ନାମିନଃ। ନାମ ଆଉ ନାମୀ ଭିତରେ କୌଣସି ଭେଦ ନାହିଁ। ଯେ ନାମ ସେଇ ଭଗବାନ, ଯେ ନାମ ସେଇ କୃଷ୍ଣ, ଯେ ନାମ ସେ ହେଉଛନ୍ତି ରାମ। ତେଣୁ ନାମ ସହଜ ନୁହେଁ। ନାମ ଜଣେ ଯେଭଳି ଭାବରେ ଉଚ୍ଚାରଣ କରିବ, ତାର କଲ୍ୟାଣ। ଥରେ ଗୁରୁଙ୍କ ମୁଖରୁ, ଥରେ ସଦ୍ଗୁରୁଙ୍କ ମୁଖରୁ ଯଦି କେହି ନାମ ଶୁଣେ, ତାର କଣ ଫଳ ହୁଏ, ତାର ଫଳକୁ ବର୍ଣ୍ଣନା କରାଯାଇପାରିବ। ଜଣେ ଦୁଇ ଭାଇ ଥିଲେ। ଯେ ବଡ଼ ଭାଇ ସେ ଦୁରାଚାରୀ, ପାପୀ, ଦୁଷ୍ଟ, ସର୍ବଦା ପାପ କର୍ମରେ ଲିପ୍ତ। କିନ୍ତୁ ସାନ ଭାଇଟି ସିଏ ସବୁବେଳେ ଗୁରୁଙ୍କ ଠାରେ ତାର ଅପାର ଭକ୍ତି, ଭଗବାନ ଠାରେ ଅପାର ଭକ୍ତି, ହରିନାମ ପରାୟଣ ଏବଂ ଶାସ୍ତ୍ର ପଥରେ ସେ ଚାଲେ, ନିରନ୍ତର ଭଗବତ ଭଜନ କରେ। କିନ୍ତୁ ବଡ଼ ଭାଇ ସମ୍ପୂର୍ଣ୍ଣ ଓଲଟା, ଯେ କି କେବେ ନା ହରିଙ୍କି ଡାକେ, କୋଉଠି ସତ୍ସଙ୍ଗ ହେଲେ ସେ କାନ ବନ୍ଦ କରିକି ସେଠି ଚାଲିଯାଏ। କୋଉଠି ହରିନାମ ହଉଛି, କାନ ବନ୍ଦ କରିକି ଚାଲିଯାଏ। ହରିନାମ ଶୁଣିବନି କି ହରି କଥା ଶୁଣିବନି ଏବଂ ପାପ କାର୍ଯ୍ୟରେ ସବୁବେଳେ ଲିପ୍ତ, ସବୁବେଳେ ଶାସ୍ତ୍ର ନିଷିଦ୍ଧ ପଥରେ ଚାଲେ। ତେଣୁ ଦିନେ ହିଁ କେବେ ଭଗବାନଙ୍କୁ ଭଜନ କରେନି କି ସତ୍ସଙ୍ଗ କରେନି। ତ ଥରେ ତାଙ୍କର ଗୃହକୁ ଆସିଥାନ୍ତି ତାଙ୍କର ଗୁରୁଦେବ, ସତ୍ସଙ୍ଗ ହଉଥାଏ, ବହୁ ଭକ୍ତ ଆସିଥାନ୍ତି। କିନ୍ତୁ ତାଙ୍କର ବଡ଼ ଭାଇ ଗୋଟିଏ କୋଠରୀର ତାର ଦ୍ୱାର ବନ୍ଦ କରିକି, ସେ କାନରେ ତୁଳା ବନ୍ଦ କରିକି, ତୁଳା ଦେଇ କାନରେ ସେ ସେଠି ଲୁଚିକି ରହିଥାନ୍ତି, କାଳେ ହରି କଥା ମୋ କର୍ଣ୍ଣରେ ପ୍ରବେଶ କରେ, ହରିନାମ ପ୍ରବେଶ କରେ। ଏତେ ସେ ନାସ୍ତିକ ଥିଲେ, ଏତେ ମୂଢ଼, ଏତେ ନରାଧମ ଥିଲେ। ଗୁରୁଦେବ ଆସିଛନ୍ତି, ସତ୍ସଙ୍ଗ ଚାଲିଛି, ସବୁ କିଛି ସବୁ ଭଗବାନଙ୍କର ଚର୍ଚ୍ଚା ହଉଛି, ଲୀଳା ମହିମା ଗୁଣଗାନ ସବୁ ଚାଲିଛି, ନାମ କୀର୍ତ୍ତନ ଚାଲିଛି, ସମସ୍ତେ ଆନନ୍ଦରେ ଭଗବାନଙ୍କର ଜୟ ଜୟକାର କରୁଛନ୍ତି। ସବୁ କିଛି ସରିଲା, ପ୍ରସାଦ ସେବନ ସବୁ ସରିଲା, ଗୁରୁଦେବ ଯିବେ। ଗୁରୁଦେବ କହିଲେ, ଆରେ କଣ କିଛି ତୋର ପ୍ରାର୍ଥନା ଅଛି ନା? ହଁ ଗୁରୁଦେବ, ମୋର ଗୋଟେ ପ୍ରାର୍ଥନା ଅଛି। ନା କଣ? ନା ଏତେ କିଛି ଆନନ୍ଦ ହେଲା, ସତ୍ସଙ୍ଗ ସବୁ କିଛି, କିନ୍ତୁ ମୋର ବଡ଼ ଭାଇ ଲୁଚିକି ଗୋଟିଏ ଗୃହ ଭିତରେ ସେ କାନରେ ତୁଳା ବନ୍ଦ କରିକି ସେ ସେଠି ବସିଛି। ତେଣୁ ତାଙ୍କର କେମିତି କଲ୍ୟାଣ ହବ, ଆପଣ କିଛି କୃପା କରନ୍ତୁ। ନା ଠିକ ଅଛି, କୋଉ ଗୃହ ମତେ ଟିକେ ଦେଖେଇ ଦିଅ କୋଠରୀ। ତ ସିଏ ସେଇ ଯେଉଁ ଘରେ ସିଏ ରୁମରେ କୋଠରୀ ଲୁଚିକି ରହିଥିଲେ, ତାକୁ ସେଠି ଦେଖେଇଦେଲେ। ତ ଗୁରୁଦେବ ସେଠି ଗୋଟେ ଚେୟାର ପକେଇ ସେଠି ବସି ପଡ଼ିଲେ। ସମସ୍ତେ ଚାଲିଗଲେ, ଗଭୀର ରାତ୍ରି ହେଲା। ବଡ଼ ଭାଇ ଭାବିଲେ, ଏଥର ସମସ୍ତେ ଚାଲିଗଲେ, ଏଥର ନିରାପଦ, ଏଥର ବାହାରିଲେ ରୁମ୍ ଭିତରୁ ଆଉ କୌଣସି ଅସୁବିଧା ନାହିଁ, ସମସ୍ତେ ଚାଲିଗଲେ, ଆଉ କୌଣସି କଥା ନାମ ଶୁଣିବାକୁ ମତେ ମିଳିବ ନାହିଁ। ତେଣୁ ସିଏ ଯେମିତି ଦ୍ୱାର ଉନ୍ମୁକ୍ତ କରିଛନ୍ତି, ଗୁରୁଦେବ ସେଠି ବସିଥିଲେ। ଗୁରୁଦେବ ତାକୁ ଜୋର କରି ଧରି, ସଙ୍ଗେ ସଙ୍ଗେ ସେ ପ୍ରସ୍ତୁତ ନଥିଲେ, ଗୁରୁଦେବ ଜୋର କରି ଧରି ତାଙ୍କ କାନରେ କହିଦେଲେ ରାମ। ଗୋଟିଏ ଥର ରାମ କହିଦେଲେ, ଆଉ କେବେ ସେ କୌଣସି ସତ୍କାର୍ଯ୍ୟ କରିନାହାନ୍ତି। ତାପରେ ତାଙ୍କର ମୃତ୍ୟୁ ହେଇଗଲା ଏବଂ ତାଙ୍କୁ ଯମପୁରକୁ ନିଆଗଲା। ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ ଯେ କଣ ଏଇ ପୁଣ୍ୟ କରିଛି, କଣ ପାପ କରିଛି। କହିଲେ, ଆଜ୍ଞା, ଇଏ କେବଳ ଜୀବନରେ କେବଳ ହିଁ ପାପ କରିଛି, ପୁଣ୍ୟ କିଛି କରିନି। ନା କିଛି ବି ନାହିଁ? ନା ହଁ, ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଛି। ନା ଥରେ ଗୁରୁଙ୍କ ମୁଖ ରାମ ନାମ ଶୁଣିଛି? ନା ଥରେ ଗୁରୁଙ୍କ ମୁଖ ରାମ ନାମ ଶୁଣିଲେ କଣ ଫଳ, ତାକୁ ଚିନ୍ତା କରିବେ। ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଲେ କଣ ଫଳ ହବ? ସେ ଯମରାଜଙ୍କ ଚିତ୍ରଗୁପ୍ତ ବସିକି ବିଚାର, ଯମରାଜ କହିଲେ, ମୁଁ ତ ଜାଣିନି, ମୁଁ ତ ସବୁବେଳେ ରାମ ନାମ କରୁଛି, ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଲେ କଣ ଫଳ ମୁଁ କହିପାରିବିନି। ତାର ଯିବା ବ୍ରହ୍ମାଜୀଙ୍କ ପାଖକୁ। ତ ବ୍ରହ୍ମାଜୀଙ୍କ ପାଖକୁ ପହଞ୍ଚିଲେ ସେ ଜୀବାତ୍ମାକୁ ନେଇ। ବ୍ରହ୍ମାଜୀ କହିଲେ, କଣ ହେଲା? ନା ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଲେ କଣ ଫଳ? ନା ମୁଁ ତ ସବୁବେଳେ ରାମ ନାମ କରୁଛି, ଥରେ କଣ ଫଳ ହବ ମୁଁ ବି କହିପାରିବିନି। ଚାଲ ଯିବା ଭଗବାନ ଶଙ୍କରଙ୍କ ପାଖକୁ, ମହାଦେବଙ୍କ ପାଖକୁ। ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଜୀ, ଯମରାଜ ଏବଂ ସେ ଜୀବାତ୍ମା ସମସ୍ତେ ଯାଇ ପହଞ୍ଚିଲେ। ଆପଣ କୁହନ୍ତୁ।